ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆପଣମାନଙ୍କ ପାଇଁ ଆଣିଛୁ ଏକ ନୂଆ ଜବ୍ ଅପଡେଟ୍, ଯାହାକି ହେଉଛି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଟେକ୍ନିକାଲ ରିକ୍ରୁଟମେଣ୍ଟ 2026। ବହୁତ ଗୁଡ଼ିଏ ନୋଟିଫିକେସନ୍ ଆସିଅଛି। ସେ ନୋଟିଫିକେସନ୍ ଗୁଡ଼ିକ କିପରି ଭାବରେ ଆବେଦନ କରିବା, କ'ଣ କ'ଣ ଜବ୍ର କ୍ରାଇଟେରିଆ ରହିଛି, ପୋଷ୍ଟ ନେମ୍ କ'ଣ ରହିଛି, ଟେକ୍ନିକାଲ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଆବଶ୍ୟକ ରହିଛି, ଏକ୍ସପିରିଏନ୍ସ ଆବଶ୍ୟକ ଅଛି କି ନାହିଁ, ତା ସହିତ ଏଜ୍ ଲିମିଟେଡ୍ କେତେ କ'ଣ ରହିଛି ତାକୁ ମଧ୍ୟ ଜାଣିବା ଏବଂ SC, ST, OBC ତାଙ୍କର କ'ଣ ରିଲାକ୍ସେସନ୍ ତା ସହ ତାକୁ ମଧ୍ୟ ଜାଣିବା ଏବଂ ସିଲେକ୍ସନ୍ ପ୍ରୋସେସ୍ କିପରି ଭାବରେ ହେବ, ଇଣ୍ଟରଭ୍ୟୁ ହେବ କି ଡାଇରେକ୍ଟ ପୋଷ୍ଟିଂ ହେବ, ତାହା ମଧ୍ୟ ଆମେ ଜାଣିବା ଏବଂ ଆପ୍ଲାଏ ଫିସ୍ କେତେ ରହିବ। ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି ହେଉଛି ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ କେବେ, ଏହା ମଧ୍ୟ ଜାଣିବା। ତା ସହିତ ମୁଁ ଆପଣମାନଙ୍କୁ ସର୍ବଶେଷରେ how to apply, କିପରି ଏହାକୁ ଆମେ ଆବେଦନ କରିବା, ତାକୁ ମଧ୍ୟ ଜଣେଇବି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମାଧ୍ୟମରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଡେରି କରିବେନି। ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଜବ୍ ଭିଡ଼ିଓକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି କରିବେନି, ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ଦେଖି ରଖନ୍ତୁ। ତ ସର୍ବପ୍ରଥମେ ଆମେ କ'ଣ କରିବା କି ଗୁଗୁଲକୁ ଯିବା, ସେଠି ଆମେ ସର୍ଚ୍ଚ କରିନେବା ଓଡ଼ିଶା ଜବ୍ ଆଲର୍ଟ। ଦେଖନ୍ତୁ, ଏଠି ଓଡ଼ିଶା ଜବ୍ ଆଲର୍ଟ ଦେଖିକି ଆମେ ସର୍ଚ୍ଚ କରି ରଖିବା। ଦେଖନ୍ତୁ, ଏଠି ଆମେ ଓଡ଼ିଶା ଜବ୍ ଆଲର୍ଟ ସର୍ଚ୍ଚ କରିନେଲେ। ସର୍ଚ୍ଚ କରିସାରିବା ପରେ ପରେ ଦେଖନ୍ତୁ, ଏଠି ଆମର ଆସିଗଲା। କ'ଣ ଆସିଗଲା ନା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ଏଠି ଲେଖାଯାଇଛି, ଠିକ୍ ଅଛି। ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ଲାଗି ପଡ଼ିବ, ଠିକ୍ ଅଛି। ସେଟା ହେଉଛି ଅଫିସିଆଲ ୱେବସାଇଟ୍ ପେଜଟି, ତ ସେଠି ଆପଣ କ୍ଲିକ୍ କରି ରଖନ୍ତୁ। ଦେଖନ୍ତୁ, କ୍ଲିକ୍ କରିସାରିବା ପରେ ପରେ ଦେଖନ୍ତୁ, ଏଠି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅଫିସିଆଲ ୱେବସାଇଟ୍ ଓପନ୍ ହୋଇସାରିଛି। ତାପରେ କ'ଣ କରିବେ କି ଆପଣ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିନେବେ, ଠିକ୍ ଅଛି। ଦେଖନ୍ତୁ, ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର କେତେ ଗୁଡ଼ିଏ ନୋଟିଫିକେସନ୍, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ରଖିବି, ଠିକ୍ ଅଛି। ଏହାପରେ ତ ବର୍ତ୍ତମାନ ପାଇଁ ପ୍ରଥମ କଥା ହେଉଛି, ଆମେ ଆଜି ଜାଣିବା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଟେକ୍ନିକାଲ ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ, ଠିକ୍ ଅଛି। ତ ଏଠି ଲୋଡ୍ ମୋର୍ ଉପରେ ଆପଣ କ୍ଲିକ୍ କରି ରଖିବେ। ଦେଖନ୍ତୁ, ଲୋଡ୍ ମୋର୍ ଉପରେ କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଠି ଆସିଗଲା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଫ୍ରେସର ରିକ୍ରୁଟମେଣ୍ଟ 2026 ନୋଟିଫିକେସନଟି ଆସିଛି। 2000 ପ୍ଲସ୍ ପୋଷ୍ଟ ମଧ୍ୟ ଏଠି ଭ୍ୟାକେନ୍ସି ଅଛି, ଯାହାକି ଏଠି ଶୋ କରୁଛି। ପୂର୍ବରୁ ମୁଁ ଆପଣଙ୍କୁ ଟାଟା ପାୱାର ରିକ୍ରୁଟମେଣ୍ଟ ପ୍ରୋସେସଟା ଜଣାଇଥିଲି, ସେଟା ମଧ୍ୟ ଆପଣଙ୍କର ଭିଡ଼ିଓରେ ଅଛି, ଆପଣମାନେ ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣଙ୍କୁ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଦେଖାଇ ରଖୁଛି। ତ ଏଇଠି ଉପରେ ଆପଣ କ୍ଲିକ୍ କରି ରଖିବେ। କ୍ଲିକ୍ କରିସାରିଲା ପରେ ଯେଉଁଠି ଆଡ଼୍ ଅପସନ୍ଟି ଆସୁଛି, ଏଟା ଆପଣ ତାକୁ କାଟି ରଖିବେ, ଠିକ୍ ଅଛି। କାଟି ସାରିଲା ପରେ ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆସିଗଲା। ଦେଖନ୍ତୁ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଫ୍ରେସର୍ସ ରିକ୍ରୁଟମେଣ୍ଟ 2026ର ନୋଟିଫିକେସନ୍ ସମ୍ପୂର୍ଣ୍ଣ ଆଉଟ୍ ହୋଇସାରିଛି। ଏଠି ଆପଣମାନେ କ୍ଲିୟର ଭାବରେ ଭିଜିବୁଲ୍ ମଧ୍ୟ ହେଉଥିବ, ଠିକ୍ ଅଛି। ଆପଣ ତଳକୁ ଏବେ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆସିଗଲା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଆପ୍ଲାଏ ଅନଲାଇନ୍ ଆସିଯାଉଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଆମ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2026ର ଡିଟେଲ୍ସ, କ'ଣ କ'ଣ ଡିଟେଲ୍ସ ଆମର ରହିଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ରଖୁଛି। ଦେଖନ୍ତୁ, ଏଠି ଆମର ଯେଉଁ ଜେଣ୍ଡର ରହିଛି, କ'ଣ କି ଆମର ଏଠି କ'ଣ ହେଇଛି ନା ହେଉଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଠି ଆମେ ଆପ୍ଲାଏ କରିପାରିବା। ତାପରେ କ'ଣ ଦେଖିବା, ଏଠି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଆମର ଏଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି କ'ଣ କ'ଣ ରହିବା ଆବଶ୍ୟକ ରହିଛି। ତ ଫାର୍ଷ୍ଟ ଦେଖନ୍ତୁ, ଏଠି ରହିଛି କ'ଣ କ'ଣ ନା ହେଉଛି 10th, 12th, ITI, diploma, graduation, PG, art, science, commerce, ଯେକୌଣସି ଡିପାର୍ଟମେଣ୍ଟ ଯଦି ଆପଣ +3 ମଧ୍ୟ କରିଛନ୍ତି, ଆପଣ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତାପରକୁ ଆପଣ ଯିବେ, ତଳୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଠି କ'ଣ କ'ଣ ପୋଷ୍ଟ ସବୁ ଏଠି ବାହାରିଛି, ଭେରିୟସ୍ ପୋଷ୍ଟ। ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ଲାଣ୍ଟରେ ଯେଉଁ ପୋଷ୍ଟ ନେମ୍ ଅଛି, ଆକୁ ମଧ୍ୟ ଏଠି ଆକୁ ଆପ୍ଲାଏ କରିପାରିବେ। କ'ଣ ଅଛି? Assistant area sales officer, HR recruiter, selection head, financial controller, assistant manager, senior register TSK, ଏସବୁ ଯେମିତି ପୋଷ୍ଟ ସବୁ ଅଛି। ତାପରେ ହେଉଛି manager F&A, technical mechanical, area manager DNA, researcher, head biodiversity and other ମଧ୍ୟ ରହିଅଛି। ତାପରେ ଦେଖନ୍ତୁ, ଏଠି ଆମର ଆସିଗଲା ଏଜ୍ କ୍ୱାଲିଫିକେସନ୍ ବା ଏଜ୍ ଲିମିଟ୍ କେତେ ଅଛି ନା 18ରୁ 40 ରହିଛି। ଆମର ମିନିମମ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 40 ବର୍ଷ। ତାପରେ କାଟାଗୋରୀ ୱାଇଜ୍ ଆପଣମାନଙ୍କୁ ରିଲାକ୍ସେସନ୍ ମଧ୍ୟ ମିଳିବ। ଓବିସିକୁ 3 ବର୍ଷ, SC ST 5 ବର୍ଷ, ଅନ୍ୟାନ୍ୟ ମଧ୍ୟ ରହିଛି। ଏଠି ଆପଣ ମଧ୍ୟ ଦେଖିପାରୁଥିବେ ବା କ୍ଲିୟର ଭାବରେ ଭିଜିବଲ୍ ଆପଣଙ୍କୁ ହେଉଥିବ। ତା ସହିତ ଦେଖନ୍ତୁ, ସାଲେରୀ ଆପଣଙ୍କର ରହିଛି କେମିତି, ଆଜ୍ ପର୍ ରୁଲ୍, ଆପଣଙ୍କର ରୁଲ୍ ନିୟମ ଅନୁସାରେ ସାଲେରୀ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଏଠି ମଧ୍ୟ ରହିଛି ଇଣ୍ଟରଭ୍ୟୁ ପ୍ରୋସେସ୍ ରହିଛି, ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ମଧ୍ୟ ରହିଛି। ଆପଣମାନେ ଜାଣିପାରୁଥିବେ, ସିଲେକ୍ସନ୍ ପ୍ରୋସେସଟା ଫାଷ୍ଟ ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ସିଲେକ୍ସନ୍ ଆପଣଙ୍କର ହେଇଯିବ। ଆପ୍ଲିକେସନ୍ ଫିସ୍ କ'ଣ ରହିଛି? ଆପ୍ଲିକେସନ୍ ଫିସ୍ ସମସ୍ତଙ୍କର ଫ୍ରି ରହିଛି, କାହାର କିଛି ପଇସା ଲାଗିବ ନାହିଁ। ଦେଖନ୍ତୁ, ତାପରେ କ'ଣ ରହିଲା ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଆମର ଆବଶ୍ୟକ ରହିଛି, ତାକୁ ମଧ୍ୟ ଏଠି ଦେଖି ରଖନ୍ତୁ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କ'ଣ ରହିଛି ନା ହେଉଛି matric certificate, two colour size passport photo, caste certificate, any experience certificate ଏବଂ ଟେକ୍ନିକାଲ ସାର୍ଟିଫିକେଟ୍ ନିହାତି ଭାବରେ ଆବଶ୍ୟକ ରହିବା ଦରକାର, ଆପଣ ଯେକୌଣସି ଡିପାର୍ଟମେଣ୍ଟକୁ ଆପ୍ଲାଏ କରୁଛନ୍ତି। ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ୱିଦିନ୍ 30 ଡେଜ୍, ଠିକ୍ ଅଛି। ମାନେ ଲାଷ୍ଟ ଡେଟ୍ରେ ଆମେ 30 ଦିନ ତ ହେଉଛି, ଯେବେଠାରୁ ମାନେ ବାହାରିଛି ତାର 30 ଡେଜ୍ରେ ଆମେ ଆପ୍ଲାଏ କରିବା। ଦେଖନ୍ତୁ, ଏଠି ଲେଖିଲା ଇମ୍ପୋର୍ଟାଣ୍ଟ ନୋଟ୍ସ ମୁଁ ଲେଖିଛି, Jindal Steel Plant recruitment 26, how to apply। ଦେଖନ୍ତୁ, କିପରି ଭାବରେ ଆପ୍ଲାଏ କରେ ତାକୁ ମଧ୍ୟ ଏଠି ଲେଖାଯାଇ ଅଛି। କ୍ଲିୟର ଭାବରେ ଏଠି ଆପଣ ପଢ଼ି ରଖନ୍ତୁ। ସମ୍ପୂର୍ଣ୍ଣ ପଢ଼ି ସାରିଲା ପରେ ଆପଣ ଆପ୍ଲାଏ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ଗୋଟେ ଦେଖାଇ ରଖୁ, ତାକୁ ମଧ୍ୟ ଆପଣ ଚାଲନ୍ତୁ ଦେଖିବା କେମିତି ଆପଣ ଆପ୍ଲାଏ କରାଯିବ। ମୁଁ ଆପଣଙ୍କୁ କହିଥିଲି ଆପ୍ଲାଏ କିପରି କରାଯିବ, ଶେଷରେ ମୁଁ ଆପଣମାନଙ୍କୁ ଜଣାଇବି। ଆପଣ ସବୁ ଜିନିଷ ଜାଣିଗଲେ, ପ୍ରୋସେସ୍ ଜାଣିଗଲେ। ଏବେ ଦେଖନ୍ତୁ, ଏଠି ଆସିଗଲା ଅଫିସିଆଲି ୱେବସାଇଟ୍ ଗୋଟେ ଆସୁଛି, ଲିଙ୍କ୍ ଆସୁଛି ଗୋଟେ ଆପ୍ଲାଏ ଲିଙ୍କର ୱେବସାଇଟ୍। ତ ଏଇଠି ଆପଣ କ'ଣ କରି କ୍ଲିକ୍ କରିବେ? Apply online link one, click here। ଏଇଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଠି କ୍ଲିକ୍ କରି ରଖିଲେ। ଦେଖନ୍ତୁ, ଏଠି କ୍ଲିକ୍ କରିସାରିବେ। କ୍ଲିକ୍ କରିସାରିବା ପରେ ପରେ ଦେଖନ୍ତୁ, ଏଠି ଆମର ଦେଖନ୍ତୁ ଆସିଗଲା Jindal Stainless Steel, where opportunity meets ambition। ଠିକ୍ ଅଛି, ଏଠି ଆସିଗଲା। ଏଠି ଆପ୍ଲାଏ ଉପରେ ଆପଣ କ୍ଲିକ୍ କରିବେ। ଆପ୍ଲାଏ now ଯେଉଁ ଲେଖା ହେଇଛି ଏଠି, ଏଇଠି ଆପଣ କ୍ଲିକ୍ କରିବା ଲାଗି ପଡ଼ିବ। ଏଇ ଆପ୍ଲାଏ now ଉପରେ ଆପଣ କ୍ଲିକ୍ କରି ରଖନ୍ତୁ। ଦେଖନ୍ତୁ, ଏଠି ଆପ୍ଲାଏ now ଉପରେ କ୍ଲିକ୍ କରିସାରିଲା ପରେ ପରେ ଆସିଗଲା "Thank you for choosing us, your next chapter"। ଠିକ୍ ଅଛି, we have 76 open job। ତ ଏଇଠି ଆମକୁ କ୍ଲିକ୍ କରିବା ଲାଗି ପଡ଼ିବ। ଦେଖନ୍ତୁ, ଏଠି ଆମେ କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ ଆସିଗଲା, ବିଭିନ୍ନ ଡିପାର୍ଟମେଣ୍ଟରେ ଜବ୍ ଆସିଗଲା। ତ ଏଠି ଦୁଇଟି ଅପସନ୍ ଦେଖାଉଛି, ଡିପାର୍ଟମେଣ୍ଟ ଆସୁଛି, ଲୋକେସନ୍ ଆସୁଛି, ଏକ୍ସପିରିଏନ୍ସ ଆସୁଛି, ଜବ୍ ଟ୍ୟାଗ୍ ଆସୁଛି, କଣ୍ଟ୍ରି ମଧ୍ୟ ଆସୁଛି। ତ ଆପଣମାନେ କ'ଣ କରିବେ? ଡିପାର୍ଟମେଣ୍ଟ ଯଦି ଏଠି କ୍ଲିକ୍ କରିବେ, ତ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଡିପାର୍ଟମେଣ୍ଟରେ ଆପଣ ଦେଖନ୍ତୁ କ'ଣ କରୁଛନ୍ତି, ମାନେ ଆପଣଙ୍କର ନଲେଜ ଅଛି, ଆପଣ ସେଇ ଡିପାର୍ଟମେଣ୍ଟ ଉପରେ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ସବୁ ଜିନିଷ ଏଠି ରହିଛି, ପୁରା ଫିଲ୍ଟର ପଡ଼ିଛି। ଆପଣଙ୍କର ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ମଧ୍ୟ ଡିଟେଲ୍ସ ପାଇଯିବେ। ତାପରେ କ'ଣ କରିବେ? ଏଠି ଆପଣ କ୍ୟାନସେଲ୍ କରି ରଖନ୍ତୁ। ଠିକ୍ ଅଛି, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ ଏଠି କ୍ଲିକ୍ କରିବେ। ଲୋକେସନ୍ ଏଇଠି ହେଉଛି ଭଲ ଜିନିଷ। ତ ଆମେ କ'ଣ କରିବା କି ଦେଖନ୍ତୁ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ କେଉଁ କେଉଁ ଲୋକେସନ୍ ସବୁ ତାର ପ୍ଲାଣ୍ଟ ଅଛି, ସବୁ ଡିଟେଲ୍ସ ଲେଖା ହେଇଛି। ତ ଆମକୁ ବର୍ତ୍ତମାନ ଯାଜପୁର ଓଡ଼ିଶାରେ, ଯେହେତୁ ଆମେ ମାନେ ଓଡ଼ିଶାର ବାସିନ୍ଦା, ଠିକ୍ ଅଛି, ପ୍ଲସ୍ ଯାଜପୁର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଅଛି, ଝାରସୁଗୁଡ଼ାରେ ମଧ୍ୟ ଅଛି। ଦେଖନ୍ତୁ, ଯାଜପୁର ଦେଖନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି, 3ରୁ 7 ବର୍ଷ ଏକ୍ସପିରିଏନ୍ସ ମାଗୁଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାଗୁଛି, ଠିକ୍ ଅଛି, ଡିଜିଟାଲାଇଜେସନ୍ ଆସୋସିଏଟ୍ ମ୍ୟାନେଜର ମଧ୍ୟ ଅଛି। ଏଇଭଳି ବିଭିନ୍ନ ପ୍ରକାର ପୋଷ୍ଟ ଏଠି ରହିଅଛି। ଠିକ୍ ଅଛି, ତ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଠି ଗୋଟେ ସାଇନ୍ ଇନ୍ ଅପସନ୍ ଆସୁଛି, ସାଇନ୍ ଇନ୍ କରିବା ଲାଗି ପଡ଼ିବ। ସାଇନ୍ ଇନ୍ କଲେ ଆମେ ସେ ଜବ୍ ଗୁଡ଼ିକ ଆପ୍ଲାଏ କରିପାରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଠି ସାଇନ୍ ଇନ୍ କରିବା। ଠିକ୍ ଅଛି, ସାଇନ୍ ଇନ୍ କରିବା ପାଇଁ ହେଲେ ମେଲ୍ ଆଇଡି ଏବଂ ଏଣ୍ଟର ପାସୱାର୍ଡ଼ ଆମକୁ ଦେଇକି ଭେରିଫିକେସନ୍ କରିବା ଲାଗି ପଡ଼ିବ। ଠିକ୍ ଅଛି, ତ ଆମ ପାଖରେ ତ ନାହିଁ, ତ ଆମେ କ'ଣ କରିବା ନା ହେଉଛି ଆମେ ସାଇନ୍ ଅପ୍ କରିନେବା। ତ ଆମେ କ'ଣ କରିବା? ମେଲ୍ ଆଇଡି କ୍ରିଏଟ୍ କରିବା। ଠିକ୍ ଅଛି, ଦେଖନ୍ତୁ, ଏଠି ମେଲ୍ ଆଇଡି ଆମେ କ୍ରିଏଟ୍ କରିନେବା ଫାଷ୍ଟ। ତ ଦେଖନ୍ତୁ, ଏଠି ଆମେ କ'ଣ କରିବା କି ନିଜର ମେଲ୍ ଆଇଡି ଦେଇସାରିଲା ପରେ, ଏଠି ଭେରିଫିକେସନ୍ କରିସାରିଲା ପରେ ଗୋଟେ ଓଟିପି ଆସିବ ମେଲ୍ ଆଇଡ଼ିକି। ସେ ଓଟିପିଟା ଦେଇସାରିଲା ପରେ ଆପଣ କ୍ରିଏଟ୍ ପାସୱାର୍ଡ଼ ଦେଇ ରଖିବେ। ଦେଇସାରିଲା ପରେ ଏଠି ସାଇନ୍ ଅପ୍ କରିନେବେ ଆପଣ। ଦେଖନ୍ତୁ, ଏଠି ସାଇନ୍ ଅପ୍ କରିସାରିଲା, ପାସୱାର୍ଡ଼ ମଧ୍ୟ ସେଭ୍ ହେଇଛି, ଓକେ ଏଠି କରିନେବେ। କରିସାରିଲା ପରେ ନିଜର ଏଠି କ'ଣ କରିବେ କି ନା ହେଉଛି ମେଲ୍ ଆଇଡି ଦେଇକି ଆପଣ ଏଠି ପାସୱାର୍ଡ଼ ଦେଇକି ଆପଣ ଏଠି ଏଣ୍ଟର କରିପାରିବେ, ଯାହାକି ଆପଣଙ୍କର ଏଠି ଦିଆଯାଇଅଛି। ଠିକ୍ ଅଛି, ଦେଖିପାରୁଥିବେ, ଏଠି ବର୍ତ୍ତମାନ ପାଇଁ ଆମେ ସାଇନ୍ ଇନ୍ କରିନେଲେ। ସାଇନ୍ ଇନ୍ କରିସାରିଲା ପରେ ସାଇନ୍ ଇନ୍ କରିନେବା। ଠିକ୍ ଅଛି, ଦେଖନ୍ତୁ, ସାଇନ୍ ଇନ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଠି ଆମର ଆସିଗଲା, କ'ଣ ଆସିଗଲା କି ନା ହେଉଛି 42 ଜବ୍ ମ୍ୟାଚ୍। ଠିକ୍ ଅଛି, 42ଟା ଜବ୍ ଆମର ବର୍ତ୍ତମାନ ପାଇଁ ଏଠି ଆସିଯାଇଛି। କେଉଁଠି ନା ଆମର ଅଛି ଯାଜପୁର ଲୋକେସନରେ। ଏଠି ଆପଣ କ୍ଲିୟର ଭାବରେ ଦେଖିପାରୁଥିବେ। ତ ଲୋକେସନ୍ ଚୁଜ୍ କରିସାରିଛନ୍ତି। ଦେଖନ୍ତୁ, ଏଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଯାଉଛି। ଠିକ୍ ଅଛି, ସେଣ୍ଟ୍ରାଲ କ୍ୱାଲିଟି ଆନାଲିସିସ୍ରେ ଆସୁଛି, ବ୍ଲାଷ୍ଟ ଫର୍ନେସ୍ ନୂଆଟି ଆମର ହେଇଛି, ସେଠି ଆମର ଆସିଯାଉଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ଆସିଯାଉଛି ଡିଜିଟାଲାଇଜେସନରେ। ତ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଥିବ, ଆପଣ ସେଇ କ୍ୱାଲିଫିକେସନ୍ ଉପରେ କ'ଣ କରିବେ କି ଏଠି ଆପଣ କ୍ଲିକ୍ କରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଗୋଟେ ପୋଷ୍ଟ ଆପ୍ଲାଏ କରିବା ଦେଖାଉଛି, ଭ୍ୟୁ ଆଣ୍ଡ ଆପ୍ଲାଏ। ଏଠି ଭ୍ୟୁ ଆଣ୍ଡ ଆପ୍ଲାଏ ଉପରେ କ୍ଲିକ୍ କରି ରଖିବେ। ଭ୍ୟୁ ଆଣ୍ଡ ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆସିଗଲା ଆପ୍ଲାଏ ନେମ୍ ଆସିଗଲା, କ'ଣ ଆପ୍ଲାଏ, ସରି, ଆପ୍ଲାଏ now ଆସିଗଲା। ଜବ୍ ଡେସ୍କ୍ରିପସନ୍ ମଧ୍ୟ ଏଠି ଦିଆସରିଛି। ଜବ୍ ଦେଖନ୍ତୁ ଆସିଛି କେବେ ନା ହେଉଛି 12/3/2026ରେ ଆମର ଜବ୍ ଡେଟ୍ ହେଇଛି। ତ ଆମର ଲାଷ୍ଟ ଡେଟ୍ କେବେ ରହିବ ନା ହେଉଛି ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମର ରହିବ। ଦେଖନ୍ତୁ, Central QA blast furnace, location Jajpur, 3 to 7 year experience, salary ମଧ୍ୟ ଦେଖିପାରୁଥିବେ ଏଠି ଆପଣ। ଏ ପାଖକୁ ନେଇକି 6 ଲକ୍ଷ ପର୍ଯ୍ୟନ୍ତ ଆନୁଆଲ୍ ପ୍ୟାକେଜ୍ ଆପଣଙ୍କର ରହିବ। ତ ଏଇଟା ସମ୍ପୂର୍ଣ୍ଣ କ୍ରାଇଟେରିଆ ଲେଖା ହେଇଛି, ଆପଣ କ୍ରାଇଟେରିଆକୁ ଗୋଟେ ଗୋଟେ କରି ପଢ଼ିପାରିବେ। କ୍ୱାଲିଫିକେସନ୍ ଲେଖା ହେଇଛି, ଏଠି କ'ଣ ଅଛି? Bachelor, master degree chemistry, diploma in chemical engineer ଲେଖା ହେଇଛି। ଏସବୁ ପଢ଼ିପାରିବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଆପ୍ଲାଏ ନାହିଁ, ଆପ୍ଲାଏ ଆପଣ କିପରି କରିବା ସେଇଟା ଆପଣଙ୍କୁ ଦେଖାଇ ରଖୁଛି। ଦେଖନ୍ତୁ, ତେବେ ଏଇଭଳି ଭାବରେ ଆପଣ ନିଜର ଡକ୍ୟୁମେଣ୍ଟକୁ ଏଠି ଅପଲୋଡ଼ କରିନେବେ, ଯାହା ଯାହା ଆପଣଙ୍କ ପାଖରେ ଅଛି, ଯାହା ଏକ୍ସପିରିଏନ୍ସ ମଧ୍ୟ ଅଛି। ଦେଖନ୍ତୁ, ଲେଖା ହେଇଛି, "On uploading your resume, biographical, contact, work experience, education and other details will be auto filled by the system." ଠିକ୍ ଅଛି, ଆପଣ ଯେତେ ଅପଲୋଡ଼ କରିସାରିବେ, ଅପଲୋଡ଼ କରିସାରିବା ପରେ ପରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ସେଠି ପଳେଇ ଆସିପାରିବ। ଠିକ୍ ଅଛି, ତାପରେ ଏଠି କ'ଣ କରିବେ କି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସଲ୍ୟୁସନ୍ ମଧ୍ୟ ସବୁ ଜିନିଷ ପଳେଇ ଆସିବ। ଠିକ୍ ଅଛି, କେଉଁ ପୋଷ୍ଟ ପାଇଁ ଆପଣ କରୁଛନ୍ତି, ଦେଖନ୍ତୁ ଏଠି ଆସିଯାଉଛି। ଧର ଏଠି ଦେଖନ୍ତୁ, ମିଷ୍ଟର କରିନେବେ। ଠିକ୍ ଅଛି ନା? ତାପରେ ଲାଷ୍ଟ ନେମ୍, ଲାଷ୍ଟ ନ୍ୟାସନାଲିଟି ଏଠି ଦେଇକି ମଧ୍ୟ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଆସିଗଲା ରିଜ୍ୟୁମ୍ ଅପଲୋଡ଼ କଲେ, ତାପରେ ବାୟୋଗ୍ରାଫିକାଲ ଅପଲୋଡ଼ କଲେ, କଣ୍ଟାକ୍ଟ ଡିଟେଲ୍ସ ଆପଣ ଏଠି ଅପଲୋଡ଼ କରିବେ, ୱାର୍କ ଏକ୍ସପିରିଏନ୍ସ ଆପଣ ଅପଲୋଡ଼ କରିବେ, ଠିକ୍ ଅଛି ନା? ତାପରେ ଜବ୍ କ'ଣ କରିବେ, କେଉଁ ଲୋକେସନ୍ ଆପଣ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ଅପଲୋଡ଼ କରିବେ, ଠିକ୍ ଅଛି। ରେଫରେନ୍ସରେ ଆପଣ ନେବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଅଛି, ଆପଣ ମଧ୍ୟ ତାକୁ ଏଠି ଦେବେ। ପର୍ସନାଲ୍ ଆଇଡେଣ୍ଟି କାର୍ଡ଼ ଏଇଠି ଦେଖନ୍ତୁ ଅଛି, ଯେଉଁଠି ଅଛି ଆପଣଙ୍କର ଆଡ଼ିସନାଲ୍ ଇନଫର୍ମେସନ୍ 10 12ଟି ଡିଟେଲ୍ସ ଅଛି, ଆପଣ ଆକୁ ଭରିବା ଲାଗି ଏଠି ପଡ଼ିବ। ତାପରେ ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଇଟା ହେଉଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ପୋଷ୍ଟ ପାଇଁ ମୁଁ ଆପଣମାନଙ୍କୁ ଜଣାଇ ରଖିଲି। ତାପରେ ଦେଖନ୍ତୁ, ଏଠି ଆମର ବ୍ୟାକ୍ କରିବେ। ଯଦି ଆପଣ ଆଉ ଚାହୁଁଛନ୍ତି କିଛି ଜବ୍ ଉପରେ ମଧ୍ୟ, ତାକୁ ମଧ୍ୟ ଆପଣ ଏଠି ଚୁଜ୍ କରିପାରିବେ। ଦେଖନ୍ତୁ, ଏଠି ମଧ୍ୟ ଆସୁଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁଟା ଅଛି, ସେଠି ମଧ୍ୟ ଆପଣ ଡିଜିଟାଲାଇଜେସନ୍ ତାକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠି ଗୋଟେ ମାରି ରଖୁଛି ମୁଁ V1 details. ଦେଖନ୍ତୁ, ତାର ମଧ୍ୟ ଅଛି 6/3/2026ରୁ ଜବ୍ଟି ଆମର ଷ୍ଟାର୍ଟ ହେଇଯାଇଛି। ସେଠି ମଧ୍ୟ ଆପ୍ଲାଏ now ଉପରେ ଆପଣ କ୍ଲିକ୍ କରିବେ। ଆପ୍ଲାଏ now ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣ ରିଜ୍ୟୁମ୍ ଅପଲୋଡ଼ କରିସାରିଲା ପରେ ଆପଣ ସବୁ ଏଇଗୁଡ଼ା ଆସ୍ତେ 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 କଣ୍ଟିନ୍ୟୁ ଆପଣଙ୍କର ହେଇକା ଚାଲିବ। ଟୋଟାଲି 12ଟି ଡିଟେଲ୍ସ ଆପଣ ଭରିବା ଲାଗି ପଡ଼ିବ। ଦେଖନ୍ତୁ, 12ଟି ଡିଟେଲ୍ସ ଆପଣ ଭରି ସାରିଲା ପରେ, ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିସାରିଲା ପରେ ଆପଣଙ୍କର ପୋଷ୍ଟ ପାଇଁ ଫର୍ମଟା ଆପଣଙ୍କର ଆପ୍ଲାଏ ହୋଇଗଲା। ଏଇଭଳି ଭାବରେ ଆପଣଙ୍କର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଆପଣ ଆବେଦନ କରିପାରିବେ। ଆପଣ କେଉଁ ଜିଲ୍ଲାରେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣ କୌଣସି ପ୍ରକାର ଏଠି ଅସୁବିଧା ଥାଏ, ଆପଣ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଯଦି ଆପଣ ଏଇଭଳି ଭାବରେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ଆପଣ ଗୁଡ଼ିକ ବା ଆପଣ କର୍ପୋରେଟ୍ ଜବ୍ ଚାହୁଁଛନ୍ତି ବା ଭିଡ଼ିଓ ଗୁଡ଼ିକ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ସେକ୍ସନ ନିହାତି ଜଣାଇଲେ ଆମେ ଆପଣଙ୍କୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ତିଆରି କରିବୁ। ତା ସହିତ ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଆପଣ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.